ପରିବେଶ ସୁରକ୍ଷା ବାର୍ତ୍ତା ନେଇ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସାଇକେଲ ଯୋଗେ ଭଦ୍ରକରୁ ଦିଲ୍ଲୀ ଯାତ୍ରା। ଗୋଟିଏ ମଣିଷ ଗୋଟିଏ ଗଛରେ ବାର୍ତ୍ତା ସହିତ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସାଇକେଲ ଯୋଗେ ଦିଲ୍ଲୀ ଯାତ୍ରା କଲେ ଯୁବକ। ଭଦ୍ରକର ଉତ୍ତର ବାହିନୀ ଅଞ୍ଚଳର ଯୁବକ ସଞ୍ଜୟ କୁମାର ପଣ୍ଡା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରୁ ସାଇକେଲ ଯୋଗେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଯେଉଁଭଳି ଭାବରେ ପରିବେଶ ପ୍ରଦୂଷଣ ବଢ଼ିବାରେ ଲାଗିଛି, ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ସମସ୍ତେ ବହୁଳ ପରିମାଣରେ ଗଛ ଲଗାଇବା ସହିତ ଗୋଟିଏ ମଣିଷ ଗୋଟିଏ ଗଛ ଲଗାଇବା ନିତ୍ୟାନ୍ତ ଆବଶ୍ୟକ। ଏଭଳି ପରିବେଶ ସୁରକ୍ଷାର ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ସାଇକେଲ ଯୋଗେ ଭଦ୍ରକରୁ ଦିଲ୍ଲୀ ଯାତ୍ରା କରିଛନ୍ତି। ରାଷ୍ଟ୍ରପତି ଆମ ଜନ୍ମ ମାଟିର ହୋଇଥିବାରୁ ଖୁସି ବ୍ୟକ୍ତ କରିବା ସହିତ ତାଙ୍କୁ ଶୁଭେଚ୍ଛା ଜଣାଇବେ ବୋଲି ଯୁବକ ଜଣକ କହିଛନ୍ତି।
ଯେମିତି ଆମର ଆଜିକାଲି ଡେଟ୍ରେ ଲୋକ ଛୋଟ ଛୋଟ ଦରକାର ପାଇଁ ବି ନିଜେ ବାଇକ୍ ନେଉନାହାନ୍ତି, ବାଇକ୍ ନ ନେଲେ ସେ ଯାଇପାରୁନାହାନ୍ତି। ଯଦି ଆମେ ଚାଲିକି ଯାଇକି ସେ କାମ କରିପାରିବା, ଯଦି ବାଇକ୍ ଟିକେ କମ୍ ଚଲେଇବେ, ପଲ୍ୟୁସନ୍ ଟିକେ କମ୍ ହେବ। ଗଛପତ୍ର ଯେଉଁ ଦିନକୁ ଗୋଟେ ଲୋକ 5ଟା ଗଛ ହାଣି ଦେଉଛି, କିନ୍ତୁ ଗୋଟେ ଗଛ ଲଗେଇ ପାରୁନି। ସହଯୋଗ ତ ମୋତେ କାହାରି ମିଳିନି। ବର୍ତ୍ତମାନ ମୋତେ ମୋ ଭାଇମାନେ, ଟ୍ୟାକ୍ସି ଷ୍ଟାଣ୍ଡରୁ ଭାଇମାନେ ମୋ ଯାହା କିଛି ବାଟ ଖର୍ଚ୍ଚ ପାଇଁ ମୋତେ ସହଯୋଗ କରିଛନ୍ତି।